ସେ ବର୍ତ୍ତମାନ ପାଇଁ ଏଇ ଗୀତକୁ ଗାଇ ଶୁଣିବା ପାଇଁ ଆସନ୍ତି ଆପଣମାନଙ୍କର ଅତି ପରିଚିତ, ଯାହାକୁ ଆପଣମାନେ ଚାଲିଥିବା ଓଡ଼ିଆ ଚ୍ୟାନେଲ ସିଦ୍ଧାର୍ଥ ଟିଭିର ଏକ ଜୋରଦାର ପରଫର୍ମାନ୍ସରେ ବା ଜୋରଦାର କାର୍ଯ୍ୟକ୍ରମ ଆପଣମାନେ ସେମାନଙ୍କୁ ଦେଖିଛନ୍ତି, ମିଷ୍ଟର ଆଦି। ତାଙ୍କରି କଣ୍ଠ ଶୁଣିବା ଏହି ସୁନ୍ଦର ମା ବା ଜନ୍ମଦାତ୍ରୀ ମାର ଉଦ୍ଦେଶ୍ୟରେ ସୁନ୍ଦର ଶକ୍ତି, ମିଷ୍ଟର ଆଦି।
ନମସ୍କାର, ନମସ୍କାର, ନମସ୍କାର। बोल जगन्नाथ जगन्नाथ महाप्रभु की, बाजार बुद्ध श्री श्री बलभद्र महाराज की, सुभद्रा मैया की ଜୟ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ପୁଣି ଥରେ ଆପଣମାନଙ୍କର ଅପୂର୍ବ ସମାବେଶ ଘଟିଛି। ତେଣୁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆମ ପାର୍ବତୀ ଗଣନାଟ୍ୟର ଓନର ସାର୍ ଏବଂ କାନୁ ସାର୍ ଏବଂ ହରି ସାର୍, ଟିଟନ ସାର୍, ଯେଉଁମାନଙ୍କ ପାଇଁ ଏତେ ସୁନ୍ଦର ନାଟକ ଆପଣମାନେ ଦେଖିବାର ସୁଯୋଗ ପାଇବେ। I hope it will touch your heart and ନିଶ୍ଚିତ ଭାବରେ ସମସ୍ତଙ୍କୁ ସଫଳତା ମିଳିବ। ତେଣୁ ସମସ୍ତଙ୍କ ତରଫରୁ ମୋ ପାଇଁ ଗୋଟେ ଜୋରଦାର ତାଳି ଆସିବ। Thank you so much, everyone. ଆଉ ଗୋଟେ ସୁନ୍ଦର ଗୀତ ଆପଣମାନଙ୍କ ପାଇଁ, ଯେଉଁ ଗୀତ କି ମୁଁ ଗାଇଥିଲି ସାରେଗାମା ପାରେ। I Hope ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ହୃଦୟରେ ସ୍ଥାନ ଦେବେ। ନିଶ୍ଚୟ ଭାବରେ ଆପଣମାନଙ୍କର ଏ ପବିତ୍ର ହାତରୁ, ସବୁ ଓଡ଼ିଶାର କୋଣ ଅନୁକୋଣରୁ ଆପଣମାନେ ଆସିଛନ୍ତି। ଏ ପବିତ୍ର ମଞ୍ଚ ମା ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ଯାହାର ନାଁରେ ପବିତ୍ରତା ଅଛି, ଇଏ ଯୋଉ ମାଟିକି ଯିବ ସେ ମାଟି ପବିତ୍ର ହବ ନିଶ୍ଚିତ ଭାବରେ। ଯୋଉ କମିଟି ସାର୍ ମାନେ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହବ ସମସ୍ତଙ୍କ ତରଫରୁ। ଆମେ ସମସ୍ତେ ଶୁଣିବା, ତାପରେ କଥା ହବା। ଠିକ ସାର୍, ମ୍ୟାଡ଼ାମ। ପ୍ଲିଜ ସାର୍, ଆଉ ଟିକେ ହାତ ବଢ଼େଇ ଦିଅନ୍ତୁ, ହାତ ବଢ଼େଇ ଦିଅନ୍ତୁ। ହଁ, ଠିକ ଅଛି।
ମା ଆମ ଭଳି ପୁଅମାନଙ୍କଠୁ କଣ ଚାହେଁ, କଣ ଚାହେଁ, ସମସ୍ତେ ଶୁଣିବେ ନିଶ୍ଚିତ ଭାବେ। ଯଦି ମାର କଥା ସମସ୍ତଙ୍କୁ ଭଲ ଲାଗୁଥାଏ, ମା ପାଇଁ ସମସ୍ତେ, ମୋ ପାଇଁ ନହେଲେ ଗୋଟେ ଜୋରଦାର ତାଳି ନିଶ୍ଚିତ। ଛାତି ଚିରି ଢାଳି ଦିଏ କ୍ଷୀର ଝରଣା।
ସଚିନ ଆଗରୁ ପାଖ ଆମ
ସେ କ୍ଷୀର ଋଣ କହେ ଖାଲି ମଲା ବେଳେ ଦବୁ ମୁହଁରେ ନିଆଁ। ସେ ହେଉଛି ମା, ଯାହାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମାଟିରୁ ଆକାଶ।